କଟକରେ ଏଇ କରୋନା ଧୀରେ ଧୀରେ ଯେଉଁ ବଢ଼ିବାକୁ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଆଜିଠାରୁ ସୋମ, ମଙ୍ଗଳ ଏବଂ ବୁଧ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ କଟକବାସୀଙ୍କ ପାଇଁ ଏଇ ଯେଉଁ ସଟ୍ଡାଉନ୍ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଯେ କିଛିଟା ମାତ୍ରାରେ ସଂକ୍ରମଣକୁ ରୋକିବ। ଏବଂ ଯାହା ଆପଣ କହୁଥିଲେ, ଯେଉଁମାନେ କଟକ ସହରକୁ ଆସିବେ, ଯଥା ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର ଏବଂ କଟକର 5ଟି ବ୍ଲକ, କଟକର ଯେଉଁ 5ଟି ବ୍ଲକ, ଯେଉଁ ବ୍ଲକରେ ଅତ୍ୟଧିକ ଅଧିକ ଭାବରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଇ 5ଟି ବ୍ଲକରୁ ଯେଉଁମାନେ କଟକ ସହରକୁ ଆସିବେ ସେମାନଙ୍କର ତଥ୍ୟ ରଖିବ, ୱାର୍ଡ଼ କମିଟି ରଖିବ, ସର୍ଭେଲାନ୍ସ ଟିମ୍ ରଖିବ ଏବଂ ସେମାନଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ସିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି ହେଇଛି। ଅନ୍ୟପଟରେ ଯାହା ଆପଣ କହୁଥିଲେ, କଟକ ସହରରେ ଯେହେତୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡ଼ିକାଲ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଦୁଇଟି ମେଡ଼ିକାଲରେ ବର୍ତ୍ତମାନ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ପ୍ରକାର ଆମେ କହିପାରିବା ଗତକାଲିଠାରୁ ଯବନିକା ପଡ଼ିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଯେଉଁ ଆକ୍ରାନ୍ତଙ୍କର ଧୀରେ ଧୀରେ ବଢ଼ୁଥିଲା ସଂଖ୍ୟା। ଏବଂ ଅନ୍ୟପଟେ ଯଦି କହିବା ଏସ୍ସିବିରେ ମଧ୍ୟ ସେହିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତକାଲି ମଧ୍ୟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ୱାର୍ଡ଼ରୁ, ଯଥା କହିବା କୁହନ୍ତୁ, ସର୍ଜରୀ କୁହନ୍ତୁ ଏବଂ ଯେଉଁ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ କୁହନ୍ତୁ ଏବଂ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କୁହନ୍ତୁ, ଆଇସୋଲେସନ୍ ୱାର୍ଡ଼ କୁହନ୍ତୁ, ସବୁ ୱାର୍ଡ଼ରେ ବର୍ତ୍ତମାନ କରୋନା ରୋଗୀଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଗତକାଲି ପ୍ରଥମ କରି ଯେତେବେଳେ ଶିଶୁ ଭବନରୁ ଜଣେ ଶିଶୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ଶିଶୁ ଭବନରେ ଯେଉଁ ଛୋଟ ପିଲାଙ୍କୁ ଧରି ଯେଉଁ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, ରୋଗୀମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଛି। କାରଣ କରୋନା ସାଧାରଣ ଲୋକଙ୍କୁ ହେବାର ସିଏ ଅଲଗା କଥା ଏବଂ ରୋଗୀଙ୍କୁ ହେବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। କାରଣ ରୋଗୀ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି କରୋନାରେ, ଯେହେତୁ ସେମାନଙ୍କର ମଲ୍ଟି ଡିଜିଜ୍ ରହିଛି, ଇଏ କେଉଁଠି ନା କେଉଁଠି ତାଙ୍କ ଉପରେ ଅଧିକା ଆଶଙ୍କା ସୃଷ୍ଟି କରୁଛି। ତାକୁ ପ୍ରତିହତ କରିବା ପାଇଁ ଗତକାଲି ମଧ୍ୟ ଯିଏ ରହିଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ର ରିଭ୍ୟୁ ମିଟିଂ କରିଥିଲେ ଏସ୍ସିବି ମେଡ଼ିକାଲ କଲେଜରେ ଏବଂ ତାଙ୍କର ଯାହା 5 ସୂତ୍ରୀ ଯେଉଁ କାର୍ଯ୍ୟକ୍ରମ ସେ ଦେଇଛନ୍ତି ହାତକୁ, ଅନୁରୋଧ କରିଛନ୍ତି ସବୁ ଲୋକମାନଙ୍କୁ ଜରୁରୀ କାମ ନଥିଲେ କଟକ ଏସ୍ସିବି ମେଡ଼ିକାଲକୁ ଓପିଡ଼ିକି ଆସନ୍ତୁ ନାହିଁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଇ ସେମାନେ ଏସ୍ସିବି ମେଡ଼ିକାଲକୁ ଆସନ୍ତୁ। ଅନ୍ୟପଟେ ତୃତୀୟରେ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆଣ୍ଟି ରାପିଡ଼ ଟେଷ୍ଟ ମଧ୍ୟ କରାଯିବ। କାରଣ ଯେଉଁ ଗୁରୁତର ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ଅଧଘଣ୍ଟା ଭିତରେ ଟେଷ୍ଟ କରାଯାଇ କିଭଳି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ନିଶ୍ଚିତ ଭାବରେ ସିଏ ଧ୍ୟାନ ଆକର୍ଷଣ କରିଛନ୍ତି। ଆପଣ ଦେଖିପାରୁଥିବେ କଟକରେ ସଟ୍ଡାଉନ୍ ଚାଲିଛି, କିନ୍ତୁ ମୋ ବସ୍ ଚାଲିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପରିବା କିଣିବାକୁ ଯାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ବୁଝିବା ଦରକାର, ଏ ସଟ୍ଡାଉନ୍ ସେମାନଙ୍କ ପାଇଁ, ଏ ସଟ୍ଡାଉନ୍ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ କରୋନା ଉପରେ। ଏ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର, ଲୋକମାନେ ସଜାଗ ହେବା ଦରକାର। ପୋଲିସ ତା କାମ କରୁଛି, କିନ୍ତୁ ସ୍ୱଳ୍ପ ସଂଖ୍ୟକ ପୋଲିସରେ ଲୋକମାନେ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବା କଥା ତାହା ସମ୍ଭବ ହେବ ନାହିଁ। ଯେଉଁଦିନ ଲୋକ ନିଜେ ସଚେତନ ହେବେ ସେଇଦିନ ହିଁ କରୋନାକୁ ଆମେ ରୋକିପାରିବା, ସେଇଦିନ ହିଁ ସଂକ୍ରମଣକୁ ରୋକିପାରିବା।